ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଆମର ହଳଦୀ ପତ୍ରରେ ମାଛ ପୋଡ଼ା ହେଇଛି। ଆଉ ଚାଲନ୍ତୁ, ଫାଷ୍ଟ ପ୍ରିପେୟାରଟାକୁ ଦେଖି ନେବା, ଆମେ ସେଗୁଡ଼ାକୁ କେମିତି ଭିଲେଜ ଷ୍ଟାଇଲରେ ବନେଇଛୁ, ତାପରେ ଖାଇବା। ଏ ପତ୍ର ଉପରେ ଏସବୁ ପାଣି ନେଇକି ସେଠି ବାଛିବା ସବୁ ଗୁଡ଼ା ଏଠୁ।
ଏଇଠି ଦେବି?
ହୁଁ। ପଥରରେ ସବୁ ଗୁଡ଼ା ରଖ। କାଟି ଆଣ ପତ୍ର ଦୁଇଟା, ତିନିଟା ଆଣ, ହେଇଯିବ ତିନିଟା ହେଲେ। ଦିଅ, ହଳଦୀଟା ପକା।
ସବୁ?
ହଁ।
ଆଉ
ଆଉ ଦୁଇଟା ଦେ, ଆଉ ଟିକେ।
ସବୁ?
ହୁଁ।
ହବ।
ଲୁଣ, ଲଙ୍କା ସବୁ ଦେ। ହଁ, ସେତିକି ସେତିକି ହେଇଯିବ।
ଏଇଆ ଦେଇଦେଉଛି।
ହଁ, ଲଙ୍କା ସବୁ ଦେ।
ଆଉ କି
ସେଇ କଥା, ଇଏ ଦେବାନି। ଆଉ ଗୋଟେ ପତ୍ର ଦେ।
ପଡୁଛି ପାଣି।
ପାଣିଟା ପଡ଼ିବ। ଦେଖ, ଏଇ ମାଛ ଖାଇବୁ, କେମିତି ଟେଷ୍ଟି ଲାଗିବ। ହଳଦୀ ପତ୍ରରେ ମାଛ ପୋଡ଼ା। ୟା ଟେଷ୍ଟିଟା ଭୁଲି ପାରୁନି। ଖାଇଛୁ? ତାହେଲେ ଆଜି ଖାଇବୁ। ଏଇଟା ଆଣ, ତାରଟା ଆଣ, ଏମିତି ବାନ୍ଧିଦେବା।
ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି, ପଖାଳ ଭାତ ଆଉ ହଳଦୀ ପତ୍ରରେ ମାଛ ପୋଡ଼ା ହେଇଛି। ଆଉ ଚାଲନ୍ତୁ, ହଳଦୀ ପତ୍ର ମାଛ ପୋଡ଼ା ଖାଇକି ଦେଖିବା ଆଜି କେମିତି ଟେଷ୍ଟ ହେଇଛି। ଆଉ ଏଠି ଗୋଟେ ଧାନୁଆ ଲଙ୍କା ଅଛି, ଏହାକୁ ବି ଟିକେ ମିଶେଇକି ଖାଇବା। ଏବେ ଆରମ୍ଭ କରିବା ଆଜିର ଖାଇବା। ସେଠି ଇଏ ଟିକେ ଦିଅନ୍ତୁ, ଲୁଣ ଟିକେ, ଧାନୁଆ ଲଙ୍କା ଆଉ ଲୁଣ ଟିକେ ଏଠି ଚକଟି ଦେବା। ଖାଇକି ଦେଖନା କେମିତି ଲାଗୁଛି।
ବଢ଼ିଆ ଟେଷ୍ଟି ଲାଗୁଛି।
ଦେଖନ୍ତୁ, ଶାଳ ପତ୍ରରେ ଖିଆ ହବ ଏଇନା ମାଛ ପୋଡ଼ା। ତ ପିମ୍ପୁଡ଼ି ଆସିଲେ ଦେଖ, ଖେତ ଖେତ ଖେତ। ଆଇଁଷ ହେଲେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ିକା ପହଞ୍ଚି ଯାଉଛନ୍ତି।
ଛଡ଼େଇ ଦେ, ଛଡ଼େଇ ଦେ।
ଫୁଙ୍କି ଦେ ପିମ୍ପୁଡ଼ି। ଆଇଁଷ ବାସ୍ନାରେ ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ପହଞ୍ଚିଯିବ। ବଢ଼ିଆ ଟେଷ୍ଟି ଲାଗୁଛି। ହଳଦୀ ପତ୍ର ମାଛ ପୋଡ଼ା ବଢ଼ିଆ ଟେଷ୍ଟି ଲାଗୁଛି ଆଉ ପଖାଳ ଭାତ। ଚକଟି ତ ଆହୁରି ଭଲ ଲାଗୁଛି। ସରିଲା କି ତୋର? ହେଇଗଲା ଆଜିର ପଖାଳ ଖିଆ। ବଢ଼ିଆ ଟେଷ୍ଟି ଲାଗିଲା ଆଜିକା ଆଇଟମ୍ ହଳଦୀ ପତ୍ରରେ ମାଛ ପୋଡ଼ା। ଆଉ ଆପଣମାନେ ଯଦି ଖାଇନାହାନ୍ତି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ହଳଦୀ ପତ୍ରରେ ମାଛ ପୋଡ଼ା, ବଢ଼ିଆ ଟେଷ୍ଟି ଲାଗିବ। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ଏତିକିରେ ରହୁଛୁ।